ବହୁ ଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ଘଟଣା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାଟଣାଗଡ ଏଡିଜେ କୋର୍ଟରେ ହାଜର। ପରିତ୍ରାଣ ସାକ୍ଷୀ ଦେବାକୁ କୋର୍ଟରେ ହାଜର ହୋଇଛି ପୁଞ୍ଜିଲାଲ। ପୂର୍ବରୁ 63 ଜଣଙ୍କ ସାକ୍ଷୀ ବୟାନ ରେକର୍ଡ ସହ ସାକ୍ଷ୍ୟ ପ୍ରମାଣ ଦଲିଲ ଆଧାରରେ ପୁଞ୍ଜିଲାଲକୁ 245ଟି ପ୍ରଶ୍ନ ପଚାରି ବୟାନ ରେକର୍ଡ କରିଥିଲେ ଏଡିଜେ କୋର୍ଟ। ଆଜି ପୁଞ୍ଜିଲାଲ ମେହେରଙ୍କ ନିଜ ସାକ୍ଷ୍ୟ ଗ୍ରହଣ ହୋଇଛି।
ନାଇଁ, ଆଜି ଡିଫେନ୍ସ ଲାଗିଥିଲା। 315 ସିଆରପିସିରେ ପିଟିସନ୍ ଦିଆଯାଇଥିଲା to adduce evidence through the accused. Accused defence evidence ଦେବାର ଥିଲା। ମାନ୍ୟବର କୋର୍ଟ ତାକୁ ଏଲାଉ କରିଥିବାରୁ ଆଜି ଆକ୍ୟୁଜ୍ ତାଙ୍କର ଡିଫେନ୍ସ ଏଭିଡେନ୍ସ ନିଜେ ଦେଲେ। ଆଉ ସେ ଯେନ୍ ଯାହା ଯାହା ଅଭିଯୋଗ ହେଇଛି, ସେଟା ମିଥ୍ୟା ବୋଲିକରି କୋର୍ଟ ଆଗରେ ଉପସ୍ଥାପିତ କଲେ ତଥ୍ୟ ପ୍ରମାଣ ସହ। ନେକ୍ସଟ ଫେର୍ ଡିଫେନ୍ସ ଲାଗି ରହିଛି। ଆଉ ଯଦି ଡିଫେନ୍ସ ଆଡ଼ୁ ୱିଟନେସ୍ ଦିଆଯିବା, ସେଟା ଏକ୍ଜାମିନେସନ୍ କରିସାରିଲା ପରେ ତାପରେ ଆର୍ଗ୍ୟୁମେଣ୍ଟ ଲାଗି ରହିବ। 16 ତାରିଖରେ ନେକ୍ସଟ ଡିଫେନ୍ସ ଲାଗି ରହିଛି।
ଆଜି ପୁଞ୍ଜିଲାଲ ମେହେର ତାଙ୍କର ନିଜର ସାକ୍ଷ୍ୟ ନିଜେ ଦେଇଛନ୍। ତ ଏଥିରେ ସେ ତାଙ୍କର ସାକ୍ଷ୍ୟ ରଖବାର୍ ଲାଗି ଯାଇକରି ନିଜେ ନିଜ ଡିଫେନ୍ସ ୱିଟନେସ୍ ଭାବରେ ସେ ତାଙ୍କର କଥା ରଖିଛନ୍ତି। ଆଉ ଏଥିରେ ପ୍ରାୟ 2-2.5 ଘଣ୍ଟା କାଳ ତାଙ୍କର ଚିଫ୍ ଏକ୍ଜାମିନେସନ୍ ଆଉ କ୍ରସ୍ ଏକ୍ଜାମିନେସନ୍ ସରିଯାଇଛି। ଆଜି ତାଙ୍କର ଯେଉଁ ସାକ୍ଷ୍ୟ ଇଜାହାରଟା ଆଉ ଜେରା ହେବା କଥା କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି ସେ ଯାହା କହିଲେ, ଯାହା କିଛି କହିଲେ, ଆଉ ଏଇଟା ଆମେ ତ କହିବା ପାଇଁ ଅଧିକୃତ ନୁହଁ, ତଥାପି ଏତିକି କହିବି, ସେ ନିଜର ତାଙ୍କର ଯେଉଁ ଏକାଡେମିକ୍ କ୍ୟାରିୟର ବିଷୟ ଆଉ ଏଇ ମାନେ ସିନ୍ ଅଫ୍ କ୍ରାଇମ୍ରେ ନଥିବାଟା, ଯାହାକୁ ଇଂରାଜୀରେ କହନ୍ତି ଆଲିବାଇ, ଏମିତି କେତେକ କଥା ରଖିକିରି ତାଙ୍କର ନିଜର ସାକ୍ଷ୍ୟ ନିଜେ ରଖିକିରି ଆଜି ସାକ୍ଷ୍ୟ ପ୍ରମାଣ କରିଛନ୍ତି। ଜେରା ମଧ୍ୟ ସରିଯାଇଛି। 16 ତାରିଖ ତାଙ୍କର ଆଉ ସାକ୍ଷ୍ୟ ଦେବା ପାଇଁ ସମୟ ନେଇଛନ୍ତି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।